ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to our YouTube channel. ତ ଏବେ ସମୟ ହେଇଯାଇଛି 11ଟାରୁ 11:30। ବାପା ଆଉ ନାନୀ ଅଫିସ୍ ପଳେଇଛନ୍ତି। ତ ଆଜି ହେଉଛି ଶୁକ୍ରବାର। ତ ଏବେ ଦେଖନ୍ତୁ, ଆମ ଦାଣ୍ଡକୁ ମାଛବାଲା ଆସିଛି ଆଉ ଆମେ କିଛି ମାଛ କିଣିବା ପାଇଁ ମମିର ମୋର ତଳକୁ ଆସିଛୁ। ତ ଏ ଦେଖନ୍ତୁ, ଆମେ କ'ଣ ସବୁ ମାଛ କିଣୁଛୁ। ତ ବାଇ ଦ we, ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ମୋ ଚ୍ୟାନେଲ୍, ସରି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଟଚ୍ କରିବେ, ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବେ, ତାକି ଆମର ସବୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ଟାଇମଲି ମିଳିଯିବ। ଓକେ, ତ ଆପଣମାନେ ଆମର ପୁରା ଭିଡ଼ିଓଜକୁ ଏନ୍ଜୟ କରନ୍ତୁ। ଆଜି ଆମେ କ'ଣ ମାଛ କିଣୁଛୁ ଆଉ ଆଜି ମାଛରେ ଆମେ କ'ଣ ଡିସେସ୍ ବନେଇବୁ, ଆମେ କେମିତି ଆମ ଖାଇବାକୁ ଏନ୍ଜୟ କରିବୁ, ଟେଷ୍ଟ କେମିତି ଲାଗିବ, ସବୁ ଜିନିଷ ଆମେ ଏଇ ଭିଡ଼ିଓରେ ଆଗକୁ ଆଗକୁ ସେୟାର କରିବୁ। ତ ଆପଣମାନେ ଦେଖି ଚାଲନ୍ତୁ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମର ମାଛ କିଣା ହେଲା। ଦୁଇ ପ୍ରକାର ମାଛ, ଦୁଇ ପ୍ରକାର ନୁହେଁ ଆକ୍ଚୁଆଲି, ଖାଲି ସେ ମୁଣ୍ଡ ତିନିଟା ଆସିଛି ଆଉ ଏତିକି। ଆଉ ଏତିକି ଅଛି ନା ଆଉ ଭିତରେ ଅଛି ଭଜା ହେବା ପାଇଁ?
ଭଜା ନା ଅଛି, ଅଛି।
ଆହୁରି ଅଛି ଭଜା ହେବା ପାଇଁ। ଓକେ, ତ ଏତିକି ଭଜା ହେଇଛି, ଆହୁରି ଅଛି ଆ ଭିତରେ ଘୋଡ଼ା ହେଇକି ଭଜା ହେବ। ଆଉ ମୁଣ୍ଡଟା ମମି ଫ୍ରାଏ କରୁଛି। ତ ମାଛ ତରକାରୀ ହେଇସାରୁ, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି।
ମାଛ ଅଳ୍ପ, ମୁଣ୍ଡ ମାନେ ମୁଣ୍ଡ ଗୋଟାଏ ଅଧା ଦେଢ଼ଟା ଭାଜୁଛି ଆଉ ଏଇଠି ପକେଇଛି ଭଜା ହେଉଛି। ମୁଁ ଭାଜି ସାରିଲେ ମସଲା ବାଟିବି ଆଉ ତରକାରୀ କରିବି। ଚୁନା ମାଛ ମୁଣ୍ଡ ଫ୍ରାଏ କରିବି। ଆରେ ଲାଗି ଲାଗି ରହିଲେ ବଢ଼ିଆ ଲାଗିବ, ଟେଷ୍ଟ ବଢ଼ିଆ ଲାଗିବ। ଟମାଟୋ କଟା ଦିଆ ହେଇଥାନ୍ତା, କିନ୍ତୁ ଆମର ଏ ଛୁଆ ଖାଆନ୍ତିନି ଟମାଟୋ ଯଦି ଟିକେ। ତାପରେ ଏଇଟା ହେଇସାରିଲେ ଚୁନା ମାଛଟା କରିବି। ଆକୁ ଗୋଟେ ଜାଗାକୁ ଅଜାଡ଼ି ପକେଇବି, ତାପରେ ଚୁନା ମାଛଟା କରିବି। ଆ ଭିତରେ ପଶି ପଶିକା ମସଲା ରହିଲେ ଟେଷ୍ଟି ଲାଗିବ। ଝିଅ ଗୋଟେ ଆକୁ ଟିଫିନ୍ ଅଜାଡ଼ି ଦେବି, ତାପରେ ଏଇଥିରେ କରିଦେବି ଚୁନା ମାଛ। ନାଇଁ ସେ କରେ କାହିଁ ଆଉ କରିବି? ଆଉ ଗୋଟେ ଟିଫିନ୍ ଆଣେ, ଅଜାଡ଼ି ପକେଇବି। ମୋ ପୁଅ ଛୁଆଟି ମୋର ଶୋଇଛି। ସିଏ ତ ମୋର ଯେମିତି ତା ମା ସିନା ତାକୁ ଜନ୍ମ କରିଛି, ମୁଁ ତାର ସବୁ ସେବା କରୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ଆମର ଖାଇବା ଟାଇମ୍ ହେଲାଣି, 2:30 ହେଲାଣି। ଦେଖନ୍ତୁ, ଆପଣ ତ ମାଛ କିଣିଲା ବେଳେ ଦେଖିଥିଲେ, ଆମେ ଗୋଟେ ଛୋଟ ମାଛ ଆଣିଥିଲୁ, ତ ଆଉ ଗୋଟେ ଆଉ ମୁଣ୍ଡ ଦୁଇ ତିନିଟା ଆଣିଥିଲୁ। ଏ ଦେଖନ୍ତୁ, ଏଇଟା ମୁଣ୍ଡରେ ମମି କେମିତି ଫ୍ରାଏ କରିଛି। ଏଇଟା ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏବେ ଆମର ଖାଇବା ବଢ଼ା ହେବ। ମୁଁ ଖାଇବା ବଢ଼ା ବଢ଼ି ସରିଲା ପରେ ଆପଣମାନଙ୍କୁ ଦେଖାଉଛି ଆଉ ଟେଷ୍ଟ କେମିତି ହେଇଛି ସେଇଟା ଆପଣମାନଙ୍କୁ ଜଣାଉଛି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଖାଇବାକୁ ଚାଲି ଆସିଲୁ। ଆଉ ଏ ଦେଖନ୍ତୁ, ଏଇଟା ମୋର ପ୍ଲେଟ୍ ଆଉ ଏଇଟା ମମିର ପ୍ଲେଟ୍। ମମି, ତୁ ମୁଣ୍ଡ ଆଣିଲୁନି ତ? ଓକେ, ଠିକ୍ ଅଛି। ତ ଆମେ ଏବେ ଚାଲିଲୁ ଖାଇବୁ। ଏଇ ଦେଖନ୍ତୁ, କ୍ରିଷ୍ଣା ବି ଉଠିଗଲାଣି। ଉଠିକି ସେ ପାଣି ପିଇକି ଏଠି ତାର ଖେଳୁଛି। ତ ଆମେ ଏବେ ଚାଲିଲୁ ଖାଇବୁ। କ୍ରିଷ୍ଣା, ଟିକେ ସ୍ମାଇଲ୍ କରିଦିଅ।
ହସି ଦିଅ ଟିକେ।
ସ୍ମାଇଲ୍ କର।
ଟାଟା କର। ଫ୍ଲାଇଙ୍ଗ କିସ୍ ଦେଇଦିଅ, ଫ୍ଲାଇଙ୍ଗ କିସ୍ ଦେଇଦିଅ, ଫ୍ଲାଇଙ୍ଗ କିସ୍, ଫ୍ଲାଇଙ୍ଗ କିସ୍ ଦିଅ। କ'ଣ ହେଇଛି?